Everyone, Jay Jagannath. Welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଖୁସିରେ ଅଛନ୍ତି ତ? ଜଗନ୍ନାଥଙ୍କ କୃପାରୁ ସମସ୍ତେ ସମସ୍ତଙ୍କ ପରିବାରକୁ ନେଇ ଭଲରେ ଖୁସିରେ ରୁହନ୍ତୁ, ଏତିକି ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଜଗନ୍ନାଥଙ୍କ କୃପା ଏବଂ ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୋ ପରିବାରକୁ ନେଇ ମୁଁ ମଧ୍ୟ ଏକ ପ୍ରକାର ଖୁସିରେ ଅଛି। ବର୍ତ୍ତମାନ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବି। ମୁଁ ତ ବାଙ୍ଗାଲୋରରେ ଅଛି, ମୁଁ ବର୍ତ୍ତମାନ ଓଡ଼ିଶା ଯାଇନି। ଯେଉଁଦିନ ଓଡ଼ିଶା ଯିବି, ଆପଣଙ୍କୁ ଦେଖେଇକି ଆପଣଙ୍କୁ କହିବି, କହିକିରି ଓଡ଼ିଶା ଯିବି। ସବୁ ଯେମିତି ଭିଡ଼ିଓ ସେୟାର କରୁଛି, ସେଇଟା ବି ଭିଡ଼ିଓ ସେୟାର କରିବି। ଆପଣ ମଧ୍ୟ ମୋ ଫ୍ୟାମିଲିର ଜଣେ ଜଣେ ମେମ୍ବର, ତେଣୁକରି ଆପଣଙ୍କୁ ଦୁଃଖ କ'ଣ, ସୁଖ କ'ଣ, ଭଲ ମନ୍ଦ ଆପଣଙ୍କୁ ସବୁଥିରେ ସେୟାର କରିବି। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଆଜି ଏ ଜାଗାରେ ପହଞ୍ଚିଛି। ତେଣୁକରି ଆଜି ବ୍ଲଗ୍ଟି ବର୍ତ୍ତମାନ ସକାଳର ନିତ୍ୟକର୍ମ ସରିଲାଣି, ରୋଷେଇ କରିବି। ଘରେ ତ ମୁଁ ଏକୁଟିଆ, ଆଉ ଝିଅ ତ ଅଫିସ୍ ଯାଇଛି। ଝିଅ ସକାଳୁ ବ୍ରେକଫାଷ୍ଟ ତା'ର ଅଫିସରେ କରୁଛି, ଲଞ୍ଚ କରୁଛି। ସିଏ ଆସୁଛି 4ଟା ବେଳକୁ ଆସୁଛି, ଯାହା ରାତି ବେଳା ଗୋଟେ ଥର ଖାଉଛି। ମୁଁ ତ ଅଛି ବର୍ତ୍ତମାନ ବାଙ୍ଗାଲୋରରେ, ଆଉ ମୁଁ ଗଲା ପରେ ଆପଣଙ୍କ ସାଙ୍ଗରେ ଓଡ଼ିଶାରେ ସେଠି ଦେଖାହେବ, କଥା ହେବି। ତେଣୁକରି ବର୍ତ୍ତମାନ ଭାବୁଛି ଏଇନେ ବ୍ଲଗ୍ଟି 11ଟା ବାଜିଲାଣି, ସକାଳର ନିତ୍ୟକର୍ମ ସବୁ ସରିଲାଣି, ବ୍ରେକଫାଷ୍ଟ ସରିଲାଣି, ସବୁ ସରିଲାଣି। କ'ଣ ରୋଷେଇ କରିବି, କ'ଣ କରିବି, ଆପଣଙ୍କ ସାଙ୍ଗରେ ସବୁ ଜିନିଷ ସେୟାର କରୁଛି, ଏଇଟା ବି ଆପଣଙ୍କ ସାଙ୍ଗେ ସେୟାର କରିବି। ଆଜିର ରୋଷେଇ ଆଜି ତ ସାଧା। କ'ଣ କରିବି ଭାବୁଛି, ଆଳୁ ବାଇଗଣ ଛୁଇଁ ବଡ଼ି ତରକାରୀ ଗୋଟେ କରିବି, ଭାତ, ଯେହେତୁ ମୁଁ ତ ଜଣେ ଲୋକ ଖାଇବାକୁ। ଆଉ କ'ଣ କରିବି ଦେଖିବା, ଟାଇମ୍ ଦେଖିକିରି ଯେ ସୁବିଧା ହୁଏ ଯାହା କରିବି ଆପଣଙ୍କ ସାଙ୍ଗରେ ସବୁ ଭିଡ଼ିଓ ସେୟାର କରିବି। ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମୁଁ ଭାତ ପାଣି ବସେଇଛି, ଚାଉଳ ପକେଇନି, ଚାଉଳ ପକେଇବି। ଏଠି ଆଳୁ ବାଇଗଣ ଛୁଇଁ ସାରୁ ବଡ଼ି ପକେଇ ତରକାରୀ କରିବି, ଆଉ ଗୋଟେ କଲରା ବାଇଗଣ ଭର୍ତ୍ତା କରିବି। ଦେଖନ୍ତୁ କେମିତି କ'ଣ କରୁଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଆଳୁ ବାଇଗଣ ଛୁଇଁ ବଡ଼ି ତରକାରୀ ଯିଏ ଯାହା ହିସାବରେ କରୁଛନ୍ତି। ଜଣେ ଜଣେ ଖାଲି ସିଝେଇକିରି ତାପରେ ମସଲା କଷିକିରି ଦେଉଛନ୍ତି, ତାପରେ ଆଳୁ ବାଇଗଣ ପରିବା ସବୁ କଷି ଦେଉଛନ୍ତି ପ୍ରଥମେ, ତାପରେ ଛୁଇଁ ବଡ଼ି ପକାଉଛନ୍ତି। ମୁଁ ଯେମିତି କରିବି, ଆଗ ସିଝେଇ ଦେବି, ତାପରେ ଛୁଙ୍କ କରିକି କରିବି। ଆଗ ସିଝେଇକି ପଛେ ଛୁଙ୍କ କଲେ ତା'ର ବାସ୍ନା ଅଲଗା ପ୍ରକାର ଲାଗିବ। ଏଠି ଛୁଇଁ କିଲୋ 120 ଟଙ୍କା ନା, ହଁ 120 ଟଙ୍କା ବୋଲି କହୁଥିଲେ। ଓଡ଼ିଶାରେ ବି ସେଇଆ ରେଟ୍, ଛୁଇଁଟା ଟିକେ ସବୁବେଳେ କଷ୍ଟଲି। ବାଇଗଣଟା ଏମିତି ଲମ୍ବା ଲମ୍ବା କାଟିବେ, ଆଳୁ ଯେମିତି ବାଇଗଣ ସେମିତି କାଟିବେ। ଦେଖନ୍ତୁ, ମୁଁ ଚାଉଳ ପକାଇ ଦେଲିଣି। ତାପରେ ପ୍ରେସରରେ ମୁଁ ଏଇଠି ଦେଖନ୍ତୁ, ଆଳୁ ବାଇଗଣ ସାରୁ କାଟିଛି। ୟାକୁ ପ୍ରଥମେ ଟମାଟୋ ଦେଇ ସିଝେଇ ଦେବି, ତାପରେ ଟିକେ 5-10 ମିନିଟ୍ ସିଝିଗଲା ପରେ ଛୁଇଁ ପକାଇବି, ତାପରେ ଛୁଙ୍କ କରିବି। ଏଠି ଦେଖନ୍ତୁ, ଏଇଟା ମସଲା ବାଟିଛି, ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା। ଚାଲନ୍ତୁ କରିବା ତରକାରୀ କେମିତି।
ମସଲାରେ ଲଙ୍କା ବାଟିଛି, ଦୁଇଟା ଛୁଙ୍କରେ ପକାଉଛି। ଆଉ ଫୁଟଣ ଟିକେ ପକେଇ ପଞ୍ଚ ଫୁଟଣ। ବାଇଗଣ କଲରା ହୋଇସାରିଲା। ଫ୍ରେଣ୍ଡସ୍, ପରିବାଟା କଷି ହେଇଗଲାଣି, ଟିକେ ପାଣି ଦିଏ। ଟିକେ ପାଣି ଦେଇକି ଆଗ କଷିବି। ଆଉ ଟିକେ ଘୋଡ଼େଇ ଦେବି। ତାପରେ ଏଠି 5-10 ମିନିଟ୍ ପାଣି ଦେଲା ପରେ ଆଳୁ ବାଇଗଣ ଅଧା ସିଝିଗଲା ପରେ ଛୁଇଁ ଆଉ ବଡ଼ି ପକେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାରେ ପରିବା କଷି ହେଇଗଲାଣି। ଏବେ ପାଣି ଦେଇଦେବି। ପାଣି ଦେଇଦେବି। ଟମାଟୋ ଯଦି ଖଟା ନ ଲାଗେ, ଯିଏ ଖଟା ଚାହୁଁଥିବ ଖାଇବ, ତାହେଲେ ଆମ୍ବୁଲ ଖଣ୍ଡେ ପକେଇବି। 5-10 ମିନିଟ୍ ପରେ ଛୁଇଁ ଆଉ ବଡ଼ି ପକେଇବି। ଘୋଡ଼େଇ ଦେବି। ଭାତ ଆଉ ଟିକେ ହବ। ଟିକେ 2 ମିନିଟ୍ ଖଣ୍ଡେ ଭାତ କରିଦେବି। ତ କଲରା ବାଇଗଣ ହେଇଯାଇଛି ସିଝା। ଦେଖନ୍ତୁ, ଏଠି କଲରା ବାଇଗଣ ଚକଟିକି ରଖିଛି, ଭର୍ତ୍ତା କରିବି। ଏଠି ଦେଖନ୍ତୁ, ଛୁଙ୍କ କରିବି। କଲରା ବାଇଗଣ ଟିକେ ପିଆଜ ଛୁଙ୍କ କରିବି।
ଫ୍ରେଣ୍ଡସ୍, ଆଜିର ରୋଷେଇ ଦେଖିଲେ ତ? ବର୍ତ୍ତମାନ ଦେଖନ୍ତୁ, ଭାତ, ତରକାରୀ, ଆଳୁ ବାଇଗଣ ଛୁଇଁ ବଡ଼ି ତରକାରୀ, ଏଇଟା କଲରା ବାଇଗଣ ଭର୍ତ୍ତା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଆଜିର ରୋଷେଇଟି ଦେଖିଲେ, ରେସିପିଟି ସାଧା ରୋଷେଇ, ଭାତ, ଛୁଇଁ ଆଳୁ ବାଇଗଣ ବଡ଼ି ତରକାରୀ, କଲରା ବାଇଗଣ ଭର୍ତ୍ତା। ଆଜିର ରେସିପିଟି ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସାଙ୍ଗେ ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଅଲ୍ ଅପସନ୍ ଅଛି, କ୍ଲିକ୍ କରିବେ, ଯାହାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଲାଇକ୍, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।